ପୁରୀ କଣାସ କଥା ଯଦି କହିବା, କଣାସରେ ମଧ୍ୟ ବନ୍ୟା ଦୁର୍ଦ୍ଦଶା ସେଠି ମଧ୍ୟ ରହିଛି ଏବଂ ଲୋକମାନଙ୍କର ଅବସ୍ଥା ସେଠି କିଭଳି ରହିଛି, କେଉଁଭଳି ଅବସ୍ଥାରେ ଲୋକମାନେ ସେଠି ଅଛନ୍ତି, ସେ ବାବଦରେ ଆଲୋଚନା କରିବା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବର୍ତ୍ତମାନ କିଭଳିଆ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି କଣାସରେ? କ'ଣ ବର୍ତ୍ତମାନ ଲୋକଙ୍କର ଅବସ୍ଥା, ପ୍ରତିକ୍ରିୟା କ'ଣ ଆସୁଛି?
କଣାସ ଅଞ୍ଚଳର ଗଡ଼ ବଡ଼ପୁଟୁ, ସାନ ବଡ଼ପୁଟୁ ଏବଂ ଗଡ଼ ବଳଭଦ୍ରପୁର, ପାଣ୍ଡିଆକେରା, ବଡ଼ାସ, ଦୋକନ୍ଦା ଏସବୁ ଅଞ୍ଚଳରେ ପୁରା ଯୁଆଡ଼େ ଅନେଇବେ ସିଆଡ଼େ ପାଣି। କିନ୍ତୁ ଆମେ ଏବେ ଅଛୁ ଗଡ଼ ବଳଭଦ୍ରପୁର ନୋଡାଲ ୟୁପି ସ୍କୁଲରେ ଅଛୁ। ଏଠି ଆମେ ଗୋଟେ ଭିନ୍ନ ଦୃଶ୍ୟ ଦେଖୁଛୁ। ଗାଁ ଭିତରେ ପାଣି ଏବଂ ଗାଁ ଭିତରେ ଯେଉଁମାନେ ପୁରାପୁରି ପାଣିରେ ବୁଡ଼ି ଯାଇଛନ୍ତି, ସେମାନେ ଆସି ଗଡ଼ ବଳଭଦ୍ରପୁର ଯେଉଁ ନୋଡାଲ ୟୁପି ସ୍କୁଲ ଅଛି ସେଇ ଜାଗାରେ ଆଶ୍ରୟ ନେଇଛନ୍ତି। ଏବଂ ଏଠି ଯେଉଁ ନର୍ସ ରହିଛନ୍ତି, ଗଡ଼ ବଳଭଦ୍ରପୁର ପଞ୍ଚାୟତର ଯେଉଁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି, ସେ ଚିକିତ୍ସା କେନ୍ଦ୍ର ଯେହେତୁ ଏଇ ସ୍ଥାନରେ ସବ୍ ସେଣ୍ଟର ଗୋଟେ ଖୋଲାଯାଇଛି। ଏବଂ ଏଇ ଯେଉଁ ତିନି ଜଣ ଯୁବକ ଦେଖୁଛନ୍ତି, ଏ ତିନି ଜଣ ଯେତେବେଳେ ଆମେ ଆସି ପହଞ୍ଚିଲୁ, ସେ ଆଗ ଯୁବକର ମ୍ୟାଲେରିଆ ଟେଷ୍ଟ କରାଯାଉଥିଲା, ଜ୍ୱର ହେଉଥିଲା। ଏବଂ ଏବେ ଆଉ ଜଣେ ଯୁବକ ଆସିକି ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ମ୍ୟାଲେରିଆ ଟେଷ୍ଟ କରାଯାଉଛି ଏବଂ ଜଣଙ୍କର ମ୍ୟାଲେରିଆ ନେଗେଟିଭ୍ ବାହାରିଲା। ତେଣୁ ନିଶ୍ଚିତ ପକ୍ଷରେ ଏଇଟା ଗୋଟେ ଶୁଭ ଖବର। କିନ୍ତୁ ଜ୍ୱର 2 ଦିନ ହେଲାଣି, କାରଣ ଯେଉଁ ଚିପୁରିଙ୍ଗିରେ ଯେଉଁ ଘାଇ ହେଇଥିଲା, ସେ ଘାଇ 16 ତାରିଖ ଦିନ ଘାଇ ହେଲା। ଘାଇ ହେଲା ପରେ ଗଡ଼ବଳଭଦ୍ରପୁର, ବକୁ, ଦିବ୍ୟସିଂହପୁର ଏବଂ ଗଡ଼ ବଡ଼ପୁଟୁ, ସାନ ଗଡ଼ପୁଟୁ, ପାଣ୍ଡିଆକେରା, ତ୍ରିଲୋଚନପୁର, କଣାସ, ଅଣ୍ଡାଳ ସିଂ ଏସବୁ ଅଞ୍ଚଳରେ ପୁରାପୁରି ପାଣି ହୋଇଗଲା। ଏବଂ ପାଣି ହେବା ପରେ ପାଖାପାଖି 4 ଦିନ ହେଲାଣି ଏମାନେ ପାଣି ଭିତରେ ଯେହେତୁ ବୁଡ଼ିକି ରହୁଛନ୍ତି, ତେଣୁ କିଛି କିଛି ୟୁଥ୍ ମାନଙ୍କୁ ଜ୍ୱର ହେଉଛି, କିଛି କିଛି ବୟୋବୃଦ୍ଧ ବ୍ୟକ୍ତି ବିଶେଷକୁ ଜ୍ୱର ହେଉଛି। କ'ଣ କହିବା ଯେ ଏଇ ଯେଉଁ ସବ୍ ସେଣ୍ଟର କରାଯାଇଛି, ଇଏ କେତେ ଦିନ ହେଲାଣି ଏବଂ କିଭଳି କିଛି ରୋଗରେ ଆକ୍ରାନ୍ତ ହେଲେଣି କି ଏ ଲୋକ ନା ମାନେ ନା ନାଇଁ ସମସ୍ତେ ଭଲରେ ଅଛନ୍ତି?
ନାଇଁ, ସମସ୍ତେ ଭଲ ଅଛନ୍ତି। 4 ଦିନ ହେଲା ଏଠି MRC ଖୋଲା ହେଇଛି। ଯାହା ଝାଡ଼ା, ଜ୍ୱର, ଥଣ୍ଡା, କାଶ ହେଉଛି, ଏମାନେ ଆସିକି ଔଷଧ ଏଠୁ ଔଷଧ ନେଇକି ଯାଉଛନ୍ତି।
ଗଡ଼ ବଳଭଦ୍ରପୁରରେ କାଲି କେତେ ଲୋକ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ ଏବଂ କେଉଁ କେଉଁ ରୋଗୀ ଆସିଥିଲେ?
କାଲି ସେ ଝାଡ଼ା, ଜ୍ୱର, ଥଣ୍ଡା, କାଶ ରୋଗୀ ଆସିଥିଲେ, 19 ଜଣ ଆସିଥିଲେ, ମେଡ଼ିସିନ ନେଇକି ଯାଇଛନ୍ତି।
ଆଜି ମୁଁ ଦେଖୁଥିଲି ମ୍ୟାଲେରିଆ ଟେଷ୍ଟ ମଧ୍ୟ ଏଇ ଜାଗାରେ କରାଯାଉଛି।
ମ୍ୟାଲେରିଆ ଟେଷ୍ଟ ହେଉଛି ଏଠି। ଆମେ ଯାହା ଜ୍ୱର ହେଉଛି, ଆମେ ମ୍ୟାଲେରିଆ ସମ୍ଭାବନା ଭାବି ତାଙ୍କର ଟେଷ୍ଟ କରୁଛୁ।
ଏଠି କ'ଣ କ'ଣ ଔଷଧ ବିଶେଷ କରି ରହିଛି ଯାହାଫଳରେ ଏଇ ଗ୍ରାମବାସୀ କୁହନ୍ତୁ କିମ୍ବା ଗଡ଼ ବଳଭଦ୍ରପୁର ପଞ୍ଚାୟତ ଲୋକମାନେ ୟାର ସୁବିଧା ପାଇପାରୁଛନ୍ତି?
ହଁ, ଗୋଟେ ଦୃଷ୍ଟିରୁ କୁଆଡ଼େ ତ ଯାଇପାରୁନାହାନ୍ତି, ତେଣୁ ଏଠୁ ଝାଡ଼ା ମେଟ୍ରୋନ୍ ଅଛି, ପାରାସିଟାମଲ୍ ଅଛି, ସାଇପ୍ରୋଫ୍ଲୋକ୍ସାସିନ୍ ଅଛି, ନରଫ୍ଲୋକ୍ସାସିନ୍ ଅଛି, ORS ଅଛି, ହାଲୋଜେନ୍ ଟାବଲେଟ୍ ଅଛି, ପାଣିରେ ପାଣି ବିଶୁଦ୍ଧ କରିବା ପାଇଁ।
କ'ଣ କ'ଣ ଟାବଲେଟ୍ ଅଛି? ଆମେ ମଧ୍ୟ ଦେଖୁଥିଲୁ କିଛି ଲୋକ ପାଣି ଧରିକିରି ଆସିଛନ୍ତି, ସେମାନଙ୍କୁ ହେଲୋଜିନ୍ ଟାବଲେଟ୍ ମଧ୍ୟ ଦିଆଯାଉଛି। କେତେ ଲିଟରରେ କେତେ ଟାବଲେଟ୍?
ଗୋଟେ ଲିଟରରେ ଗୋଟେ ଟାବଲେଟ୍, ଗୋଟେ ଲିଟରରେ ଗୋଟେ ଟାବଲେଟ୍ ପଡ଼ୁଛି ହାଲାଜନ୍।
ନିଶ୍ଚିତ ଆମେ ଏଇ ଯେଉଁମାନେ ଜ୍ୱରରେ ପୀଡ଼ିତ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ପୁଅ, ତମର ତ ନେଗେଟିଭ ବାହାରିଲା ଯେ ଜ୍ୱର କେତେ ଦିନ ହେଲାଣି ଏବଂ ନେଗେଟିଭ ଅଛି, ତଥାପି ଔଷଧ କ'ଣ ଦେଲେଣି?
ହଁ, ଖାଇବା ପାଇଁ ତ ମେଡ଼ିସିନ ଦେଇଛନ୍ତି ଆଉ କହିଛନ୍ତି ଭଲ ନହେଲେ ଆମ ପାଖକୁ ଆସିବୁ, ନହେଲେ ନାହିଁ କଣାସକୁ ନେଇକି ଚିକିତ୍ସା କରିବେ ବୋଲି କହିଛନ୍ତି।
ମ୍ୟାଲେରିଆ ଟେଷ୍ଟ ହେଲା?
ଆଜ୍ଞା। ଆଜ୍ଞା।
ନେଗେଟିଭ ବାହାରିଲା। କେତେ ଦିନ ହେଲାଣି ଜ୍ୱର ତମକୁ ହେଲାଣି?
2 ଦିନ ହେଲାଣି ଜ୍ୱର ହେଉଛି।
ଏ ଗାଁରେ କ'ଣ ବହୁତ ଲୋକଙ୍କର ଏମିତି ଜ୍ୱର ହଉଛି ନା ନାହିଁ? ତମର ଟେଷ୍ଟ ହେଲା? ଏଙ୍କର ମ୍ୟାଡାମ ଟେଷ୍ଟ କଲେ କ'ଣ ବାହାରିଲା?
ନେଗେଟିଭ, ନେଗେଟିଭ ଆସିଲା ଆଜ୍ଞା।
ନେଗେଟିଭ ଆସିଲା। ନିଶ୍ଚିତ। ଜ୍ୱର କେତେ ଦିନ ହେଲା?
3-4 ଦିନ ହେଲା। 4 ଦିନ ହେଲା ହେଲାଣି।
4 ଦିନ ହେଲାଣି।
ଆଜ୍ଞା।
କ'ଣ ହଉଛି?
ଥଣ୍ଡା, ଜ୍ୱର, ପାଣି ଯିବା ଆସିବା କରିକିରି ପାଣି ପାଇଁ ଅସୁବିଧା ହେଉଛି ତ। ପାଣି ଆଜ୍ଞା, ଆଣ୍ଠିଏ ପାଣି ଘର ଭିତରେ।
ଘର ଭିତରେ ପାଣି?
ସ୍କୁଲଠି ଆମେ ରହିଛୁ ଆଜ୍ଞା।
ନିଶ୍ଚିତ। ଆଉ ଗୋଟେ ଦୃଶ୍ୟ ଦେଖେଇବି, ଯେଉଁମାନେ ଆଶ୍ରୟ ନେଇଛନ୍ତି। ଏ ମଉସାଙ୍କୁ ଦେଖେଇ ଦଉଛି। ମଉସା, କ'ଣ କହିବା, ତମର କ'ଣ ହେଇଛି?
ଘରଦ୍ୱାର ପାଣି ବୁଡ଼ି ଯାଇଛି।
ହଁ।
ଗୋରୁ ଗାଈ ବହୁତ ଅସୁବିଧା। ଆମେ ଏମିତି ଖାଇବା ପିଇବା ନେଇ ବହୁତ ଅସୁବିଧାରେ ପଡ଼ିଛୁ, ଆଉ କ'ଣ କରିବୁ?
ଏବେ ଦେହ କ'ଣ ଖରାପ ହେଇଛି?
ଦେହ ଥଣ୍ଡା ଫଣ୍ଡା ହେଇକି ଜ୍ୱର ଫର ହେଉଛି ଆଉ।
ଔଷଧ ଦେଲେ?
ହଁ, ଔଷଧ ଦେଇଛନ୍ତି।
ନିଶ୍ଚିତ। ଆଉ ଗୋଟେ ଦୃଶ୍ୟ ଦେଖେଇବି। ଏପଟେ ଯେଉଁମାନେ ଆଶ୍ରୟ ନେଉଛନ୍ତି, ଯେଉଁମାନେ ଘର ପୁରା ବୁଡ଼ି ଯାଇଛି, ସେମାନେ ଆସିକିରି ଆଶ୍ରୟ ନେଇଛନ୍ତି ଏଇ ଗଡ଼ ବଳଭଦ୍ରପୁର ଯେଉଁ ନୋଡାଲ ୟୁପି ସ୍କୁଲରେ ଏବଂ ଘରର ସମସ୍ତ ଆସବାବପତ୍ର ନେଇକିରି ଚାଲି ଆସିଛନ୍ତି। ଇଏ ହେଉଛି ତାର ଦୃଶ୍ୟ। କୁନି କୁନି ପିଲାମାନେ ମଧ୍ୟ ଆସିକିରି ଆଶ୍ରୟ ନେଇଛନ୍ତି ଏବଂ ଘରର ସମସ୍ତ ଆସବାବପତ୍ର, କାରଣ ପାଣିରେ ପୁରାପୁରି ବୁଡ଼ିଗଲା ଘର ଏବଂ ବାଧ୍ୟ ହୋଇକିରି ଏଇ ନୋଡାଲ ୟୁପି ସ୍କୁଲରେ ଆଶ୍ରୟ ନେଇଛନ୍ତି। ଆମେ ଛୋଟ ଛୁଆଟାକୁ ଟିକେ ପଚାରିବା ଯେ ଝିଅ, ପାଠପଢ଼ା କେମିତି ଚାଲିଛି?
ବନ୍ୟାରେ ତ ଘର ବୁଡ଼ି ଯାଇଛି, ସ୍କୁଲ ସେଥିପାଇଁ ସ୍କୁଲ ବି ବୁଡ଼ି ଯାଇଛି, ସେଥିପାଇଁ ବନ୍ଦ ଅଛି ସ୍କୁଲ।
ସ୍କୁଲରେ ପାଠପଢ଼ା?
ବାପା ପଢ଼ଉଛନ୍ତି ସେମିତି।
ନିଶ୍ଚିତ ଆଉ ଜଣଙ୍କର ହିଁ ପ୍ରତିକ୍ରିୟା ନେବା ଯେ ସେ ବୁଢ଼ୀ ମାଙ୍କର ପ୍ରତିକ୍ରିୟା ନେବା।
ଓକେ ମଧୁସୂଦନ, ଯେଉଁ ବିପନ୍ନମାନେ ରହିଛନ୍ତି ସେମାନଙ୍କର ଦୁର୍ଦ୍ଦଶାର ଗୋଟେ ଲମ୍ବା ତାଲିକା ରହିଛି। ଅନେକ ରୋଗାକ୍ରାନ୍ତ ହେଉଛନ୍ତି, ପାନୀୟ ଜଳଠାରୁ ଆରମ୍ଭ କରିକି ଖାଦ୍ୟ ପର୍ଯ୍ୟନ୍ତ ଅନେକ ସମସ୍ୟାର ବର୍ତ୍ତମାନ ସେମାନେ ସମ୍ମୁଖୀନ ହେଉଛନ୍ତି।